ବିଷ ପାଲଟିଲା ବ୍ରହ୍ମପୁରର ବାୟୁ। 174ରେ ପହଞ୍ଚିଲା ବ୍ରହ୍ମପୁରରେ AQI। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବ୍ରହ୍ମପୁରରେ ବଢ଼ିଲା ବାୟୁ ପ୍ରଦୂଷଣ, 170 ଡେଇଁଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। AQI 174, ଅର୍ଥାତ୍ ଅସ୍ୱାସ୍ଥ୍ୟକର ବର୍ଗରେ ପହଞ୍ଚିଛି ବ୍ରହ୍ମପୁର ବାୟୁ ଗୁଣବତ୍ତା ସୂଚକାଙ୍କ। ରେଡ୍ ଜୋନ୍ ପାଲଟିଲାଣି ବ୍ରହ୍ମପୁରର ପ୍ରଦୂଷଣ। ଇଏ ବଡ଼ ଖବର ଯେ ବ୍ରହ୍ମପୁର ବି ପ୍ରଦୂଷଣରୁ ବାଦ ପଡ଼ିନି। ବାୟୁ ପ୍ରଦୂଷଣ ଏଠାରେ ବି ବଢୁଥିବା ଦେଖିବାକୁ ମିଳିଛି। 174ରେ ବ୍ରହ୍ମପୁରର AQI ପହଞ୍ଚିଥିବା ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 170 ଡେଇଁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ରାକେଶ, ବ୍ରହ୍ମପୁରରେ 174 AQI ପହଞ୍ଚିବା ପଛର କାରଣ କ'ଣ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ ସ୍ୱସ୍ତିକା, ଆମେ ଏମିତି ଏକ ସହରରେ ରହୁଛୁ ଯୋଉଠି ଇଣ୍ଡଷ୍ଟ୍ରି ନାହିଁ, ଶିଳ୍ପ ନାହିଁ, ଶିଳ୍ପାନୁଷ୍ଠାନ ନାହିଁ। ତା ସତ୍ତ୍ୱେ ଏୟାର ଇଣ୍ଡେକ୍ସ କ୍ୱାଲିଟି ଯାହା ରହିଛି ତାହା 174ରେ ପହଞ୍ଚିଲାଣି। ଅନହେଲ୍ଦି ବୋଲି ସେ ରିପୋର୍ଟରେ କୁହାଯାଉଛି ଆଉ ଡେଞ୍ଜର ଜୋନ୍ ଅର୍ଥାତ୍ ରେଡ୍ ଜୋନରେ ବର୍ତ୍ତମାନ ବ୍ରହ୍ମପୁର ଅଛି। ବଡ କଥା ହଉଛି, ବିନା ଶିଳ୍ପାନୁଷ୍ଠାନରେ କେମିତି ପ୍ରଦୂଷଣ ବଢିଲା ତାହା ବର୍ତ୍ତମାନ ଚିନ୍ତାର କାରଣ। ୟା ପଛରେ ଦୁଇଟି କାରଣକୁ ଅଣାଯାଇପାରେ ସାମ୍ନାକୁ। ଗୋଟିଏ ହଉଛି ଯୋଉ ନିର୍ମାଣ କାମ ଚାଲିଛି, ଜୋରସୋରରେ କନଷ୍ଟ୍ରକ୍ସନ ଚାଲିଛି, ବହୁ କନଷ୍ଟ୍ରକ୍ସନ ଚାଲିଛି। ଆପଣ ସରକାରୀ ଅଫିସ କଥା କୁହନ୍ତୁ, ବିଲ୍ଡିଂ କଥା କୁହନ୍ତୁ ବା ପ୍ରାଇଭେଟ ଆପଣ ଘରୋଇ ଯୋଉ ଘର ଗୁଡିକ ରହିଛି ତା କଥା କୁହନ୍ତୁ, ଦୁଇଟି ଯାକ ନିର୍ମାଣ ବହୁତ ଜୋରସୋରରେ ଚାଲିଛି। ଏବଂ ଗୋଟେ ଦ୍ରୁତ ଗତିରେ ସହର ଯେତେବେଳେ ବିକାଶମୁଖୀ ହଉଛି, ସେତେବେଳେ କନଷ୍ଟ୍ରକ୍ସନ ଜୋରସୋର ଚାଲିଛି। ଏବଂ ଆଉ ଗୋଟିଏ ଦିଗ ହଉଛି ଯୋଉ ପରିବେଶ ପ୍ରଦୂଷଣର ଆଉ ଗୋଟେ କାରଣକୁ ଆମେ ଧରିପାରିବା, ଯାହା ହଉଛି ଅଳିଆ ଆବର୍ଜନା। ଯୋଉଠି ଯିଏ ପାରିଲା ଅଳିଆ ଆବର୍ଜନା ପକେଇଲା ଏବଂ ତାକୁ ବିଏମସି ର ଯୋଉ ମହାନଗର କର୍ତ୍ତୃପକ୍ଷ ରହିଛନ୍ତି, ତାର ଯୋଉ ସଂସ୍ଥାକୁ ଦିଆଯାଇଛି ଅଳିଆ ସଫେଇ ପାଇଁ, ସେଇ ଅଳିଆ ସଫେଇ ସଂସ୍ଥା ବର୍ତ୍ତମାନ ସୁଦ୍ଧା ଠିକରେ ଅଳିଆ ସଫା କରୁନାହିଁ। ଗୋଟିଏ ତ ମ୍ୟୁନିସିପାଲିଟି ଅଞ୍ଚଳକୁ ଦିନ 12ଟା ପର୍ଯ୍ୟନ୍ତ ସଫା କରାଯାଇ ପାରୁନି। ଆଉ ଯୋଉ ସହରକୁ ଲାଗିଥିବା ଯୋଉ ଗାଁ ଗୁଡିକ ବା ଛୋଟ ଛୋଟ ଯୋଉ ଉପକଣ୍ଠ ଗାଁ ଗୁଡିକ ରହିଛି, ଅଞ୍ଚଳ ଗୁଡିକ ରହିଛି, ସେଠି ତ ବିଲକୁଲ ସଫା ହଉନାହିଁ। ତେଣୁ ସିଏ ଗୋଟେ କାରଣ ରହୁଛି ଏବଂ ଅଳିଆ ଆବର୍ଜନା ଯୋଉ ରାସ୍ତାରେ ପଡିକି ରହୁଛି ତାକୁ ନିଆଁ ଲଗେଇ ପୋଡି ଦିଆଯାଉଛି। ଏ ତିନୋଟି ଯାକ ଜିନିଷକୁ ଯଦି ଦେଖିବେ ତାହେଲେ ଏଇଥିରୁ ହିଁ ପରିବେଶ ପ୍ରଦୂଷଣ ଅଧିକ ହଉଛି। ଆଉ ଡେଞ୍ଜର ଜୋନ୍ ଯେତେବେଳେ 150 ଟପୁଛି ଏବଂ 174ରେ ପହଞ୍ଚିଲାଣି, ଆଗକୁ ସ୍ଥିତି କଣ ହବ ତା ପାଇଁ ଗୋଟେ
ଆମେ ଦେଖିଲୁ ରାକେଶ, ଅନୁଗୁଳରେ, ବାଲେଶ୍ୱରରେ, ଟ୍ୱିନ୍ ସିଟିରେ ବାୟୁ ପ୍ରଦୂଷଣ ବଢିବା ପରେ କଟକଣା ଜାରି କରାଗଲା। ଧୀରେ ଧୀରେ ବ୍ରହ୍ମପୁରରେ ଯେତେବେଳେ ସ୍ଥିତି ଉଦ୍ବେଗଜନକ ହେବା କଥା କୁହାଯାଉଛି, ସେତେବେଳେ ପୁଣି ଥରେ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ କ'ଣ ନେଉଛନ୍ତି ପଦକ୍ଷେପ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ରାକେଶ ଅପଡେଟ୍ ପାଇଁ।